ଥରେ ଭୀମ ବେଦବ୍ୟାସଙ୍କୁ ଯାଇକି କହିଲେ, ଗୁରୁଜୀ, ମୋତେ ସମସ୍ତେ ଉପହାସ କରୁଛନ୍ତି। ସମସ୍ତେ କହୁଛନ୍ତି ମୁଁ କୁଆଡ଼େ ବହୁତ ବହୁତ ଖାଉଛି, ଆଉ ମୋ ଭାଇମାନେ ସବୁ ଏକାଦଶୀର ବ୍ରତ କରୁଛନ୍ତି, କିନ୍ତୁ ମୋ ପେଟରେ ବୃକୋଦର ନାମକ ଅଗ୍ନି ଜଳୁଥିବାରୁ ମୁଁ କୌଣସି ଉପବାସ କରିପାରୁନି। ବେଦବ୍ୟାସ ଏହା ଶୁଣିକି କହିଲେ, ପ୍ରତିବର୍ଷ ତ 24 ଏକାଦଶୀ ଆସେ, ଯଦି ତୁମେ 23ଟି ଏକାଦଶୀ କରି ନ ପାରୁଛ, ତାହେଲେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷରେ ଆସୁଥିବା ନିର୍ଜଳା ଏକାଦଶୀଟି ତୁମେ ଯଦି ଭକ୍ତିପୂର୍ବକ ଭାବରେ ପାଳନ କରିବ, ତାହେଲେ ତୁମକୁ 23 ଏକାଦଶୀର ପୁଣ୍ୟ ଗୋଟେ ଥର ମିଳିଯିବ। ସେଇଠୁ ଭୀମ ବହୁତ ଖୁସି ହେଇଗଲେ। ଭୀମ ଭାବିଲେ, ମୁଁ ଯଦି ଗୋଟେ ଏକାଦଶୀ କରିବା ଦ୍ୱାରା ଯଦି 23ଟି ଏକାଦଶୀର ପୁଣ୍ୟ ମୋତେ ମିଳୁଛି, ତାହେଲେ ମୁଁ ଭକ୍ତିପୂର୍ବକ ଭାବରେ ଏକାଦଶୀଟି ପାଳନ କରିବି। ତ ସେହି ଦିନଠାରୁ ଭୀମଦେବ ସେହି ଏକାଦଶୀଟି ପାଳନ କଲେ। ସେଥିପାଇଁ ନିର୍ଜଳା ଏକାଦଶୀକୁ ଭୀମସେନୀ ଏକାଦଶୀ ବୋଲି କୁହାଗଲା। ତ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଯେଉଁମାନେ 23 ଏକାଦଶୀ କରିପାରୁନାହାନ୍ତି, ଆସୁଥିବା ଜୁନ୍ 18 ତାରିଖରେ ନିର୍ଜଳା ଏକାଦଶୀ ପଡ଼ୁଛି, ଆପଣ ନିର୍ଜଳା ଏକାଦଶୀ ଭକ୍ତିପୂର୍ବକ ଭାବରେ ପାଳନ କରନ୍ତୁ ଆଉ 23ଟି ଏକାଦଶୀର ପୁଣ୍ୟ ଏକାଥରେ ନିଅନ୍ତୁ।